ଆଜି ଆମେ କଥା ହେବା ଡକ୍ଟର ଦାମୋଦର ରାଉତଙ୍କ ବିଷୟରେ। ତାଙ୍କର ଯେଉଁ 4 ଦଶନ୍ଧିର ରାଜନୈତିକ ଯାତ୍ରା ଥିଲା, ସତ କହିବାକୁ ଗଲେ କୌଣସି ନାଟକଠାରୁ କମ୍ ନଥିଲା। ତେବେ ଆସନ୍ତୁ, ତାଙ୍କର ଏହି ଜଟିଳ କାହାଣୀକୁ ଟିକେ ଭଲ ଭାବରେ ବୁଝିବା।
ଦେଖନ୍ତୁ, ଏହି ଗୋଟିଏ ବାକ୍ୟରେ ତାଙ୍କର ପୁରା ଚରିତ୍ରର ଏକ ଝଲକ ମିଳିଯାଉଛି। ଜଣେ ପଶୁ ଡାକ୍ତରରୁ ସାତଥରର ବିଧାୟକ, ପୁଣି ଏମିତି ଜଣେ ନେତା ଯିଏ ନିଜେ ତିଆରି କରିଥିବା ଦଳର ସବୁଠୁ ବଡ଼ ସମାଲୋଚକ ବି ପାଲଟିଗଲେ। ଏହା ହିଁ ଥିଲା ତାଙ୍କ ଚରିତ୍ରର ବିରୋଧାଭାସ।
ତାଙ୍କର ପୁରା କାହାଣୀକୁ ଯଦି ଆମେ ଦେଖିବା, ତେବେ ଏହା ଏକ କ୍ଲାସିକ୍ ରାଜନୈତିକ ଡ୍ରାମା ଭଳି ଲାଗିବ। ଏଥିରେ ଉତ୍ଥାନ ଅଛି, ପତନ ଅଛି, ଆଉ ଶେଷରେ ଏକ ବହୁତ ଭାବପ୍ରବଣ ପୁନର୍ମିଳନ ବି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏସବୁ ଘଟିଥିଲା ସେଇ ଗୋଟିଏ ଦଳ ସହିତ ଯାହାକୁ ସେ ନିଜେ ଗଢ଼ିବାରେ ମୁଖ୍ୟ ଭୂମିକା ନେଇଥିଲେ। ଆଚ୍ଛା, ତେବେ ଆସନ୍ତୁ ଆରମ୍ଭ କରିବା ତାଙ୍କ କାହାଣୀର ପ୍ରଥମ ଅଧ୍ୟାୟରୁ, ତାଙ୍କ ଉତ୍ଥାନରୁ। କେମିତି ଡକ୍ଟର ରାଉତ ଓଡ଼ିଶା ରାଜନୀତିରେ ନିଜକୁ ଏକ ବଡ଼ ଶକ୍ତି ଭାବେ ପ୍ରତିଷ୍ଠିତ କଲେ?
ତାଙ୍କ ରାଜନୀତିରେ ପ୍ରବେଶ କରିବାର କାହାଣୀ ବି ବେଶ ମଜାଦାର। ସେ କୌଣସି ରାଜନୀତିକ ପରିବାରରୁ ଆସିନଥିଲେ, ବରଂ ସେ ଥିଲେ ଜଣେ ପଶୁ ଚିକିତ୍ସକ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଦିଗ୍ଗଜ ନେତାଙ୍କ ଆଦର୍ଶରେ ଏତେ ଅନୁପ୍ରାଣିତ ହେଲେ ଯେ 1970 ଦଶକରେ ସେ ରାଜନୀତିରେ ପାଦ ଥାପିଲେ।
ଆଉ ରାଜନୀତିରେ ତାଙ୍କର ସ୍ଥିରତା କେତେ ମଜବୁତ ଥିଲା, ତାହା ଏହି ଗୋଟିଏ ସଂଖ୍ୟାରୁ ହିଁ ସ୍ପଷ୍ଟ ହୋଇଯାଏ, 7। ହଁ, 4 ଦଶନ୍ଧିର ଲମ୍ବା କ୍ୟାରିୟରରେ ସେ ସାତ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା କିଛି କମ୍ କଥା ନୁହେଁ।
ତାଙ୍କ ଯାତ୍ରାକୁ ଯଦି ଆମେ ଦେଖିବା, 1977ରେ ଜନତା ପାର୍ଟିରୁ ପ୍ରଥମ ଥର ପାଇଁ ବିଧାୟକ ହେଲେ। ତାପରେ 1990ରେ ସେ ସିଧା ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ। ଆଉ 1997ରେ ଯେତେବେଳେ ବିଜୁ ଜନତା ଦଳ ବା ବିଜେଡି ଗଠନ ହେଲା, ସେ ଥିଲେ ତାର ଅନ୍ୟତମ ପ୍ରମୁଖ ସଂଗଠକ। ଏହାପରେ ତ ଇତିହାସ। 2000ରୁ 2014 ଲଗାତାର ଚାରିଥର ବିଜେଡି ଟିକେଟରେ ଜିତି ସେ ଦଳର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲେ।
ତାଙ୍କର ପ୍ରଶାସନିକ ଅନୁଭୂତି ବି ବହୁତ ବିରଳ ଥିଲା। ଭାବି ଦେଖନ୍ତୁ, ତିନି ତିନି ଜଣ ଅଲଗା ମୁଖ୍ୟମନ୍ତ୍ରୀଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ। ଆଉ ବିଭାଗ କଥା କହିଲେ ତ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ଏମିତିକି ଶିଳ୍ପ ଆଉ ଅବକାରୀ ଭଳି ସାତରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ଏତେ ବିବିଧତା ବୋଧହୁଏ ସେହି ସମୟର ବହୁତ କମ୍ ନେତାଙ୍କ ପାଖରେ ଥିଲା।
କିନ୍ତୁ କୁହାଯାଏ ନା, ଯିଏ ଯେତେ ଉପରକୁ ଉଠେ, ତା ପାଇଁ ସଂଘର୍ଷ ବି ସେତେ ବଡ଼ ହୁଏ। ଏବେ ଆସନ୍ତୁ ଦେଖିବା କାହାଣୀର ଦ୍ୱିତୀୟ ଭାଗ, ତାଙ୍କର ପତନ। କେମିତି ତାଙ୍କର ନିଜ ପ୍ରକୃତି ହିଁ ତାଙ୍କୁ ସେହି ଦଳ ବିରୁଦ୍ଧରେ ଛିଡ଼ା କରାଇଦେଲା, ଯାହାକୁ ସେ ନିଜେ ତିଆରି କରିଥିଲେ।
ତାଙ୍କର ସବୁଠୁ ବଡ଼ ପରିଚୟ ଥିଲା ତାଙ୍କର ସ୍ପଷ୍ଟବାଦୀ ଶୈଳୀ। ମାନେ ସେ ମନରେ କଥା ରଖୁନଥିଲେ, ଯାହା ଠିକ୍ ଲାଗୁଥିଲା ସିଧାସଳଖ କହୁଥିଲେ। ସେ ଦଳୀୟ ଶୃଙ୍ଖଳା ବିରୁଦ୍ଧରେ ଯାଉ ପଛେ। ଆଉ ତାଙ୍କର ଏହି ଗୁଣ ହିଁ ତାଙ୍କୁ ଲୋକପ୍ରିୟ କରାଇଥିଲା। ଆଉ ଶେଷରେ ଏହା ହିଁ ତାଙ୍କ ପତନର କାରଣ ବି ସାଜିଥିଲା।
ଏଇଠି ଦେଖନ୍ତୁ ତାଙ୍କ କ୍ୟାରିୟରର ଦୁଇଟି ପରସ୍ପର ବିରୋଧୀ ଚିତ୍ର। ଗୋଟେ ପଟେ ସେ ବିଜେଡିର ପ୍ରତିଷ୍ଠାତା, ମୁଖ୍ୟ ସଂଗଠକ, ବରିଷ୍ଠ ମନ୍ତ୍ରୀ। ଆଉ ଅନ୍ୟପଟେ ସେହି ସମାନ ବ୍ୟକ୍ତି ନିଜ ସରକାର ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ନେତୃତ୍ୱକୁ ସମାଲୋଚନା କରୁଛନ୍ତି, ଆଉ ଶେଷରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବହିଷ୍କୃତ ହେଉଛନ୍ତି। ଏହା ହିଁ ଥିଲା ତାଙ୍କ ରାଜନୀତିର ସବୁଠୁ ବଡ଼ ଦ୍ୱନ୍ଦ୍ୱ।
ହେଲେ ପ୍ରଶ୍ନ ଉଠୁଛି, ଏମିତି କ'ଣ ହେଲା ଯେ ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟଙ୍କୁ ନିଜ ଦଳରୁ ହିଁ ବାହାର କରିଦିଆଗଲା? ଏହା ପଛର କାରଣ କ'ଣ ଥିଲା?
ଏହି ବହିଷ୍କାର କିନ୍ତୁ ଗୋଟିଏ ରାତିରେ ହୋଇନଥିଲା। ଏହାର ଏକ କ୍ରମ ଥିଲା। ପ୍ରଥମେ 2017ରେ କିଛି ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ଦିଆଗଲା। ଏହାପରେ ସେ ଆହୁରି ମୁଖର ହୋଇଗଲେ ଆଉ ଖୋଲାଖୋଲି ଭାବେ ସରକାରୀ ବିଭାଗରେ ଦୁର୍ନୀତିର ଅଭିଯୋଗ ଆଣିଲେ। ଆଉ ଶେଷରେ ସେପ୍ଟେମ୍ବର 2018ରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ଆନୁଷ୍ଠାନିକ ଭାବେ ବିଜେଡିରୁ ବହିଷ୍କାର କରିଦିଆଗଲା।
ତେବେ ଏହି ଝଡ଼ ପରେ ତାଙ୍କ ରାଜନୈତିକ ନାଁ କିଛି ସମୟ ପାଇଁ ଅନ୍ୟ ଏକ ଘାଟରେ ଲାଗିଲା। କିନ୍ତୁ କାହାଣୀର ଶେଷ ଅଧ୍ୟାୟ ତାଙ୍କ ଯାତ୍ରାକୁ ପୁଣି ଥରେ ସେଇଠିକୁ ନେଇ ଆସିଲା, ଯେଉଁଠୁ ଏହା ଆରମ୍ଭ ହୋଇଥିଲା।
ତାଙ୍କ ଜୀବନର ଶେଷ କିଛି ବର୍ଷ ବହୁତ ନାଟକୀୟ ଥିଲା। ଦେଖନ୍ତୁ, ସେପ୍ଟେମ୍ବର 2018ରେ ବିଜେଡିରୁ ବହିଷ୍କୃତ ହେଲେ। ମାର୍ଚ୍ଚ 2019ରେ ସେ ବିଜେପିରେ ଯୋଗଦେଇ ନିର୍ବାଚନ ବି ଲଢ଼ିଲେ। କିନ୍ତୁ ସମୟର ଚକ୍ର ବୁଲିଲା। ଜାନୁଆରୀ 2024ରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା, ବିଜେଡି ତାଙ୍କ ଉପରୁ ବହିଷ୍କାର ଆଦେଶ ଉଠାଇ ନେଲା। ଆଉ ତାର ମାତ୍ର 2 ମାସ ପରେ ମାର୍ଚ୍ଚ 2024ରେ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା।
ତେଣୁ ଏହି ବହିଷ୍କାର ପ୍ରତ୍ୟାହାରକୁ କେବଳ ଏକ ରାଜନୈତିକ ନିଷ୍ପତ୍ତି ଭାବେ ଦେଖିବା ଠିକ୍ ହେବନି। ଏହା ଥିଲା ଏକ ପ୍ରତୀକାତ୍ମକ ଘର ବାହୁଡ଼ା, ଦଳର ଜଣେ ପ୍ରତିଷ୍ଠାତାଙ୍କୁ ଦିଆଯାଇଥିବା ଏକ ଅନ୍ତିମ ସମ୍ମାନ।
ତାଙ୍କର ପୁରା ଯାତ୍ରାକୁ ବୁଝାଇବା ପାଇଁ ଏହି ଉପମାଟି ବୋଧହୁଏ ସବୁଠୁ ଉପଯୁକ୍ତ। ତାଙ୍କ ଜୀବନ ଏକ ଜାହାଜ ଭଳି ଥିଲା, ଯାହା ଅନେକ ବନ୍ଦରରେ ଲାଗିଛି, ବହୁତ ଝଡ଼ ତୋଫାନ ସହିଛି, ଆଉ ଶେଷରେ ନିଜର ସେହି ପୁରୁଣା ବନ୍ଦରକୁ ହିଁ ଫେରିଆସିଛି।
ତେବେ ଏତେ ଘାତ ପ୍ରତିଘାତରେ ଭରା ଏକ ରାଜନୀତିକ ଜୀବନ ଶେଷରେ କିଭଳି ଏକ ଉତ୍ତରାଧିକାର ଛାଡ଼ିଯାଇଛି, ତାଙ୍କୁ ଲୋକେ କେମିତି ମନେ ରଖିବେ?
ତାଙ୍କ ଉତ୍ତରାଧିକାରର ଦୁଇଟି ଦିଗ ରହିଛି। ଗୋଟେ ପଟେ ସେ ଥିଲେ ଜଣେ ଅତ୍ୟନ୍ତ ଦକ୍ଷ ପ୍ରଶାସକ, ଯାହାଙ୍କ ପାଖରେ ବିରଳ ପ୍ରଶାସନିକ ଅନୁଭବ ଥିଲା। ଗ୍ରାମୀଣ ବିକାଶଠୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ସେ ନୀତି ନିର୍ଦ୍ଧାରଣ କରିଥିଲେ। ଆଉ ଅନ୍ୟପଟେ ସେ ଥିଲେ ଜଣେ ଲଢ଼ୁଆ ଜନନେତା, ଏକ ସ୍ୱାଧୀନ ସ୍ପଷ୍ଟବାଦୀ ସ୍ୱର, ଯିଏ ଦଶନ୍ଧି ଦଶନ୍ଧି ଧରି ନିଜ ଅଞ୍ଚଳରେ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇ ରହିଥିଲେ।
ଆଉ ତାଙ୍କର ପ୍ରଭାବ କେତେ ବ୍ୟାପକ ଥିଲା, ତାର ସବୁଠୁ ବଡ଼ ପ୍ରମାଣ ମିଳିଲା ତାଙ୍କ ମୃତ୍ୟୁ ପରେ। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ନେତାମାନେ ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଓଡ଼ିଶା ରାଜନୀତିରେ ତାଙ୍କର ଅବଦାନକୁ ସ୍ୱୀକାର କରୁଥିଲେ।
ଶେଷରେ ଡାକ୍ତର ରାଉତଙ୍କ କାହାଣୀ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଇଛି। ଜଣେ ନେତାର ପ୍ରକୃତ ଉତ୍ତରାଧିକାର କେଉଁଥିରେ ମପାଯାଏ? ଦଳ ପ୍ରତି ତାଙ୍କର ଆନୁଗତ୍ୟରେ ନା ଲୋକଙ୍କ ଜୀବନ ଉପରେ ପଡ଼ିଥିବା ତାଙ୍କର ପ୍ରଭାବରେ?
You just watched Katha Odisha AI. Respect the story behind. Like, share, and subscribe.